ଉଦ୍ଘାଟନର 4 ଦିନ ପରେ ସ୍ମାର୍ଟ ସ୍କୁଲ ଶୌଚାଳୟରେ ଟାଇଲ ପ୍ଲେଟ୍ ଖସିଲା। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଭଗବତୀ ବିଦ୍ୟାପୀଠରେ। ଗତ 4 ଦିନ ତଳେ ମୁଖ୍ୟମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ନବୀନ ପଟ୍ଟନାୟକ ଭିସିରେ ଲୋକାର୍ପିତ କରିଥିବା ବେଳେ 4 ଦିନ ନ ପୂରୁଣୁ ଭଗବତୀ ବିଦ୍ୟାପୀଠର ଅତି ଆଧୁନିକ ଶୌଚାଳୟ ଟାଇଲ ପ୍ଲେଟ୍ ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଶୌଚାଳୟକୁ ଜଣେ ଛାତ୍ରୀ ଯାଇଥିବା ବେଳେ ଟାଇଲଟି ଛାତ୍ରୀ ଉପରେ ପଡ଼ିଯାଇଥିଲା। କିନ୍ତୁ ଛାତ୍ରୀ ଜଣକ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ କୌଣସି ପ୍ରକାର ଆହତ ହୋଇନଥିବା ଜଣାପଡ଼ିଛି। ଏନେଇ ବିଦ୍ୟାଳୟ କମିଟି ନିମ୍ନମାନର କାମ ନେଇ ଅଭିଯୋଗ କରିବା ସହିତ ତୁରନ୍ତ ଏହାର ମରାମତି କରିବା ପାଇଁ ଦାବି କରିଛନ୍ତି। ଅନ୍ୟପଟେ କନିଷ୍ଠ ଯନ୍ତ୍ରୀଙ୍କ ସହ ଯୋଗାଯୋଗ ହୋଇପାରିନାହିଁ।
ମୁଁ ଭଗବତୀ ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ।
କ'ଣ ହେଇଛି ସାର୍? ଲୋକମାନଙ୍କର ଇଏ ଅଛି, ଆପଣଙ୍କ ସ୍କୁଲରେ କ'ଣ ନିମ୍ନମାନର କାମ ହେଇଛି, ଉଦ୍ଘାଟନର 4 ଦିନ ପରେ କ'ଣ ଭାଙ୍ଗି ହେଇଛି, ତାହା ଶୁଣିବାକୁ ପାଇଲୁ ଆମେ। ଆପଣ ଏ ବିଷୟରେ କ'ଣ କହିବେ?
ଆମର ଟଏଲେଟ୍ ଯେଉଁ ଗାର୍ଲସ ଟଏଲେଟ୍ ଅଛି, ସେଠି ଯେଉଁ ମାର୍ବଲର ଡିଭାଇଡ଼ର ଅଛି, ସେ ମାର୍ବଲ ଡିଭାଇଡ଼ରଟା ଖସି ପଡ଼ିଲା, ଖସି ପଡ଼ି ଭାଙ୍ଗି ଯାଇଛି। ଆଉ କିଛି ଲୁଜ୍ ଅଛି ଆଉ କେତେଟା। ମୁଁ ଜେଇଙ୍କୁ କଣ୍ଟାକ୍ଟ କରିଛି ଆଉ କଣ୍ଟ୍ରାକ୍ଟରକୁ ମଧ୍ୟ କଣ୍ଟାକ୍ଟ କରିଛି। ସେମାନେ ଆସି ତିଆରି କରିଦେବେ।
ଏଇଟା
ମୁଁ ବୁରୁପଡ଼ା ଭଗବତୀ ବିଦ୍ୟାପୀଠର SMC committee ଅଛି।
ଆଉ କ'ଣ ହେଇଛି ଆଜି? କ'ଣ ସ୍କୁଲରେ ନିମ୍ନମାନର କାମ ହେଇଥିବାର ଆମ ପାଖରେ ଖବର ପହଞ୍ଚିଲା। କ'ଣ ହେଇଛି ବିଷୟ? ଆପଣଙ୍କର ମତାମତ କ'ଣ ଦେବେ?
ଆମର 5T ଯୋଜନାରେ ଯେଉଁ ସ୍ମାର୍ଟ, ସରି, ଆମର ଆଧୁନିକ ଶୌଚାଳୟ ତିଆରି ହେଇଛି, ତାର ଯେଉଁ ଲେଡ଼ିସ୍ମାନଙ୍କର ତାର ଡିଭାଇଡ଼ର ଖସି ପଡ଼ିଛି। ସେଠି ଗୋଟେ ଝିଅ ପିଲା ଶୌଚ ସମୟରେ ହଠାତ୍ ତାପରେ ଖସି ପଡ଼ିଥିଲା। ଆଉ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ତାର ମରାମତି କରନ୍ତୁ।
ଆଉ କ'ଣ ଯେ କେଉଁ ଛାତ୍ରୀ କ'ଣ ମାଡ଼ ଫାଡ଼?
ନା, ଭାଗ୍ୟବଶତଃ କିଏ ଆହତ ହେଇନାହାନ୍ତି। ହଠାତ୍ ସେ ଝିଅ ପଳେଇ ଯାଇଛି, କିନ୍ତୁ ସେ ଭଗବାନଙ୍କ କୃପାରୁ ସେ ବଞ୍ଚିଯାଇଛି।
ଆଚ୍ଛା, ଏ ଯେଉଁ ଉଦ୍ଘାଟନର 4 ଦିନ ପରେ ଏ ଟାଇପ୍ର ଯେଉଁ ହେଲା, ଉପରେ କ'ଣ ପ୍ରତିକ୍ରିୟା କ'ଣ ଦେବେ ଆପଣ?
ନା, ନିଶ୍ଚୟ ନିମ୍ନମାନର କାମ ହେଇଛି, ସେଥିପାଇଁ ସେ ଖସିଲା। ଆଉ ଅନ୍ୟ ଗୁଡ଼ା ମଧ୍ୟ ଟିକେ ଦୁର୍ବଳ ଅଛି, ତାପରେ ମରାମତି କରିବା ପାଇଁ ସରକାରଙ୍କୁ ଅନୁରୋଧ।
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।